ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି। ଲୋକଙ୍କୁ ଗାଡ଼ି ଚଢ଼ାଇବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲରୁ ବାହାରିବା ପରେ ବାଣପୁର ପୋଲିସ ତାଙ୍କୁ ଗିରଫ କରିଛି। ସେଦିନ ଯେଉଁ ଘଟଣାଟି ଘଟିଥିଲା, ଲୋକ ଗଦା ହୋଇଥିଲେ ଏବଂ ତାଙ୍କ ଉପରେ ଗାଡ଼ି ଚଢ଼ାଇବାର ଅଭିଯୋଗ ପ୍ରଶାନ୍ତ ଜଗଦେବଙ୍କ ଉପରେ ରହିଥିଲା। ସେଇ ଘଟଣାରେ ତାଙ୍କୁ ଆଜି ଗିରଫ କରିଛି ବାଣପୁର ପୋଲିସ ଏବଂ ସେ ଲୋକଙ୍କ ଆକ୍ରମଣରେ ଆହତ ହୋଇଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା ହସ୍ପିଟାଲରେ। ହସ୍ପିଟାଲରୁ ବାହାରିବା ପରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି। ଲୋକଙ୍କୁ ଗାଡ଼ି ଚଢ଼ାଇବାର ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ସେହି ଅଭିଯୋଗରେ ଆଜି ହସ୍ପିଟାଲରୁ ବାହାରିବା ପରେ ବାଣପୁର ପୋଲିସ ତାଙ୍କୁ ଗିରଫ କରିଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଗିରଫ କରାଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସେ ଚିକିତ୍ସିତ ହେଉଥିଲେ, ଲୋକଙ୍କ ଆକ୍ରମଣରେ ସେ ଆହତ ହୋଇଥିଲେ, ତେଣୁକରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ଚାଲିଥିଲା ତାଙ୍କର। ଚିକିତ୍ସା ଶେଷ ହେବା ପରେ ତାଙ୍କୁ ଆଜି ହସ୍ପିଟାଲରୁ ଆରେଷ୍ଟ କରିଛି ପୋଲିସ ଏବଂ ଗିରଫ କରିଛି ବାଣପୁର ପୋଲିସ। ହସ୍ପିଟାଲରୁ ଗିରଫ ହେଲେ ପ୍ରଶାନ୍ତ ଜଗଦେବ। ହସ୍ପିଟାଲରୁ ବାହାରିବା ପରେ ବାଣପୁର ପୋଲିସ ତାଙ୍କୁ ଗିରଫ କରିଛି। ଆଜି ବାଣପୁର କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ଭୁବନେଶ୍ୱରରୁ ତାଙ୍କୁ ବାଣପୁର ନିଆଯିବ। ହସ୍ପିଟାଲରୁ ବାହାରିବା ପରେ ତାଙ୍କୁ ବାଣପୁର ପୋଲିସ ଗିରଫ କରିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ତାଙ୍କୁ ନିଆଯାଉଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଅଭିଯୋଗରେ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବୀ ପ୍ରସନ୍ନ, ବର୍ତ୍ତମାନ ଏ ଖବରକୁ ନେଇ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଯୋଉ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧିଙ୍କ ସହିତ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଦେବୀ ପ୍ରସନ୍ନ ବୋଧେ ଘଟଣାସ୍ଥଳରେ ଅଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ ନେଇ ସେ ତାଜା ସୂଚନା ମଧ୍ୟ ଆମକୁ ଦେବେ। ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି। ହସ୍ପିଟାଲରୁ ବାହାରିବା ପରେ ତାଙ୍କୁ ବାଣପୁର ପୋଲିସ ଗିରଫ କରିଛି ଏବଂ ବାଣପୁର ତାକୁ ନିଆଯାଉଛି। ଆଉ ଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ବୋଧେ ବାଣପୁର ନିଆଯିବାର ଚିତ୍ର। ହସ୍ପିଟାଲ ଯେତେବେଳେ ବାହାରିଛନ୍ତି ତାପରେ ତାଙ୍କୁ ନିଆଯାଉଛି, କାହିଁକିନା ସେଦିନର ଯେଉଁ ଘଟଣାଟି ଘଟିଥିଲା, ଲୋକଙ୍କ ଉପରେ ଗାଡ଼ି ଚଳାଇବାର ଅଭିଯୋଗ ରହିଥିଲା ପ୍ରଶାନ୍ତ ଜଗଦେବଙ୍କ ଉପରେ ଏବଂ ଲୋକଙ୍କ ଆକ୍ରମଣର ମଧ୍ୟ ସେ ଶିକାର ହୋଇଥିଲେ, ସେଥିପାଇଁ ସେ ଆହତ ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଆଜି ଚିକିତ୍ସା ସରିବା ପରେ ହସ୍ପିଟାଲରୁ ସେ ବାହାରିବା ପରେ ତାଙ୍କୁ ବାଣପୁର ପୋଲିସ ଗିରଫ କରିଛି। ଦେବୀ ପ୍ରସନ୍ନ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ଦେବୀ ପ୍ରସନ୍ନ, ଏ ଘଟଣାକୁ ନେଇ ଅପଡେଟ୍ କ'ଣ ରହିଛି ମୁଁ ପୁଣି ଥରେ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଚିଲିକା ବିଧାୟକ, ଯଦି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ କିଛି ଯଦି ଆମେ କହିବା କୌଣସି ରାଜନୈତିକ ଦଳର କର୍ମୀଙ୍କ ଉପରେ ଗାଡି ଚଢେଇକି ତାଙ୍କ ଉପରେ ଚଢେଇ ଦେଇଥିବାର ଅଭିଯୋଗ ହେଇଥିଲା। ୟା ପରେ ତାଙ୍କୁ କିଛି ଆକ୍ରମଣ ମଧ୍ୟ ହେଇଥିଲା, ତା ଫଳରେ ସେ ଇଞ୍ଜୋର୍ଡ ହେଇକି ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହଉଥିଲେ। କିନ୍ତୁ ଆଜି ଯଦି ଆମେ କହିବା ବାଣପୁର ପୋଲିସ, ଯଦି କହିବା ପୋଲିସ ତାଙ୍କୁ ନିଶ୍ଚିତ ଭାବେ ନଜରବନ୍ଦୀ ରଖିଥିଲା। ଯେତେବେଳେ ଚିକିତ୍ସିତ ହଉଥିଲେ କୌଣସି ଘରୋଇ ପୋଲିସ ତାଙ୍କ ପାଖରେ ରହିଥିଲା, ନଜରବନ୍ଦୀ ରଖିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସୁସ୍ଥ ହୋଇଥିଲେ, ଆଜି ବାଣପୁର ପୋଲିସ ତାଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ ହେଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ଯଦି ଆମେ କହିବା କୋର୍ଟରେ ସେ ବର୍ତ୍ତମାନ ଫରୱାର୍ଡ ହେଇଛନ୍ତି। ଏଠୁ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହବାର ମଧ୍ୟ ସମ୍ଭାବନା ରହିଛି। ତ ସିଧାସଳଖ ତାଙ୍କୁ ବାଣପୁର ମଧ୍ୟ ନେବାର କାର୍ଯ୍ୟକ୍ରମ ରହିଛି। ତ କୋଉଠି ନା କୋଉଠି ସେ ଯେତେବେଳେ ସ୍ଥାନାନ୍ତର ହଉଥିଲେ ବା ଯଦି ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ନିଆଯାଇଥିଲା, କୋଉଠି ନା କୋଉଠି ଆମେ ଯଦି କହିବା ସୂତ୍ର ପକ୍ଷରୁ ସୂଚନା ପାଇଁ ଆମେ ପହଞ୍ଚିଥିଲୁ, ତାଙ୍କୁ ଦୁଇଟି ସ୍ପେଶାଲ ଗାଡିରେ ବା ସ୍ପେଶାଲ ସ୍କ୍ୱାଡ କରାଯାଇଥିଲା, ତାଙ୍କୁ କାର୍ପେଟ କରିକି ମଧ୍ୟ ଅଣାଯାଇଥିଲା। ବର୍ତ୍ତମାନ ସେ ଭୁବନେଶ୍ୱର ଯଦି ଆମେ କହିବା ଜିଲ୍ଲା ଦୌରା ଜଜରେ ବର୍ତ୍ତମାନ ସେ ଆସିକି ପହଞ୍ଚନ୍ତି। ତ ତାପରେ କୋଉଠି ନା କୋଉଠି ତାଙ୍କର କଣ ହବ କାର୍ଯ୍ୟକ୍ରମ ଆଗାମୀ ସମୟରେ, ତ ସେ ତାଙ୍କୁ ଜାମିନ ନାମଞ୍ଜୁର ହଉଛି କି ନାହିଁ ତା ଉପରେ ମଧ୍ୟ ବଡ ନଜର ରହିବ। କିନ୍ତୁ ବର୍ତ୍ତମାନ ସେ ଏବେ କୋର୍ଟରେ ପହଞ୍ଚିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ପୋଲିସ, ଯଦି ଆମେ କହିବା କୋର୍ଟ ଚାରିପଟେ ପୋଲିସ ଛାଉଣି କରାଯାଇଛି, କିଭଳି ଭାବେ କୌଣସି ଅସୁବିଧା ବା କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ସେଭଳି ପୋଲିସ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ବାଣପୁର ପୋଲିସ ବର୍ତ୍ତମାନ ବାହୁବଳୀ ବିଧାୟକ ସେଠି ପହଞ୍ଚି ସାରିଛନ୍ତି ଏବଂ ଦୁଇଟି ତିନିଟି ସ୍କ୍ୱାଡ ମଧ୍ୟ ରହିଛନ୍ତି। ଏଠୁ ତାଙ୍କୁ ସିଧାସଳଖ ବାଣପୁର ମଧ୍ୟ ନିଆଯିବ। ଯେତେବେଳେ କୋର୍ଟରେ ତାଙ୍କର ଜଜମେଣ୍ଟ ଶୁଣାଯିବ, ତାପରେ ତାଙ୍କୁ ଜାମିନ ନାମଞ୍ଜୁର ହେଲା ପରେ ସିଧାସଳଖ ତାଙ୍କୁ ବାଣପୁର ମଧ୍ୟ ନେବାର କାର୍ଯ୍ୟକ୍ରମ ରହିଛି।
ତ ଦେବୀ ପ୍ରସନ୍ନ, ଏ ଯେଉଁ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ ଏ ଭୁବନେଶ୍ୱର କୋର୍ଟର ଏବଂ ଭୁବନେଶ୍ୱର ଯେଉଁ ଏସଡିଜେଏମ୍ କୋର୍ଟ ରହିଛି ସେଇଠାରେ ହିଁ ତାଙ୍କୁ ହାଜର କରାଯାଉଛି।
ନିଶ୍ଚିତ ଭାବେ ଯଦି ଆମେ କହିବା ଘରୋଇ ହସ୍ପିଟାଲରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ବା ଯେତେବେଳେ ତାଙ୍କ ଦେହ ସୁସ୍ଥ ହେଲା ପରେ ସେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତାଙ୍କୁ ଗିରଫ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ସେତେବେଳେ ତାଙ୍କୁ ଭୁବନେଶ୍ୱର କୋର୍ଟକୁ ନିଆଯାଇଥିଲା। କୋର୍ଟ ଗିରଫ କଲା ପରେ କୋର୍ଟକୁ ବର୍ତ୍ତମାନ କୋର୍ଟରେ ଜଜ୍ କଣ କରିବେ, ତାଙ୍କର ଜାମିନ ନାମଞ୍ଜୁର ହବାର ସମ୍ଭାବନା ମଧ୍ୟ ରହିଛି। ତ ଜାମିନ ନାମଞ୍ଜୁର ହେଲା ପରେ ତାଙ୍କୁ ବାଣପୁର ନିଆଯାଇଛି। ତା ପୂର୍ବରୁ ଆଜି ବାଣପୁର ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସ୍ଥିତି ଯଦି ଆମେ କହିବା ସୁସ୍ଥତା ଦେଖା ଦେଇଛି, ତ ଏଭଳି ପରିସ୍ଥିତି ତାଙ୍କୁ ଗିରଫ କରିଥିଲା ବାଣପୁର ପୋଲିସ ପ୍ରଥମେ। ତାପରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ସହିତ କୋର୍ଟରେ ମଧ୍ୟ ଫରୱାର୍ଡ କରାଯାଇଥିଲା। କୋର୍ଟରେ ଫରୱାର୍ଡ ହେଲା ପରେ ବର୍ତ୍ତମାନ ତାଙ୍କର କୋର୍ଟ ଜଜ୍ ଶୁଣିବେ ତାଙ୍କର ଆକ୍ଚୁଆଲି ଜାମିନ ବିଷୟରେ, ତାଙ୍କର ବର୍ତ୍ତମାନ ଜାମିନ ନାମଞ୍ଜୁର ହବ କି ଜାମିନ ଦିଆଯିବ, ତାପରେ ଚର୍ଚ୍ଚା ଚାଲିବ। ତାପରେ କୋର୍ଟଙ୍କର ରାୟ ପରେ ସିଧାସଳଖ ଅନୁମାନ କରାଯାଇଛି ତାଙ୍କର ଜାମିନ ନାମଞ୍ଜୁର ହବ, ତ ସିଧାସଳଖ ତାଙ୍କୁ ବାଣପୁର ମଧ୍ୟ ନିଆଯିବ। ତ ଏଥିପାଇଁ ନିଶ୍ଚିତ ଭାବେ ୟା ପୂର୍ବରୁ ବାଣପୁର ପୋଲିସ ମଧ୍ୟ ଦୀର୍ଘ ସମୟ ଧରିକି ବା ଦୀର୍ଘ ଦିନ ଧରିକି ଯଦି ପ୍ରଶାନ୍ତ ଜଗଦେବଙ୍କ ପାଖରେ ରହିଥିଲା ଏବଂ ନଜରବନ୍ଦୀରେ ମଧ୍ୟ ରହିଥିଲେ ପ୍ରଶାନ୍ତ ଜଗଦେବ, ତାହେଲେ ଯେଭଳି ଭାବେ ସେ ହିଂସା ଭିଆଇଥିଲେ ବା ଏଭଳି ଅଭିଯୋଗ ହେଇଥିଲା ବା କିଛି ରାଜନୈତିକ ଯୋଉ ଦଳ ରହିଛି ତାର କର୍ମୀଙ୍କ ଉପରେ ଗାଡି ଚଢେଇ ଦେଇଥିବାର ମଧ୍ୟ ଅଭିଯୋଗ ହେଇଥିଲା, ତାପରେ ତାଙ୍କୁ ଆକ୍ରମଣ ମଧ୍ୟ ହେଇଥିଲା। ତ ଏଭଳି ସ୍ଥିତି ନିଶ୍ଚିତ ଭାବେ ପ୍ରଶାନ୍ତ ଜଗଦେବ ଆହତ ହୋଇଥିଲେ ବା ଗୁରୁତର ଆହତ ହୋଇଥିଲେ, ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ଚିକିତ୍ସା କରାଯାଉଥିଲା। ବର୍ତ୍ତମାନ ସେ ସୁସ୍ଥ ଯେହେତୁ ହବା ଆସିଲେଣି ବା ହେଉଥିଲେ, ତ ଏଭଳି ସ୍ଥିତି ନିଶ୍ଚିତ ଭାବେ ବାଣପୁର ପୋଲିସ ତାଙ୍କ ଉପରେ ନଜର ରଖିଥିଲା, ବାଣପୁର ପୋଲିସ ଜଗିକି ରହିଥିଲା। ତା ସହିତ କମିଶନରେଟ ପୋଲିସ ସହାୟତାରେ ବାଣପୁର ପୋଲିସର ଏକ ଟିମ୍ ମଧ୍ୟ ରହିଥିଲା। ଏବଂ ସେଥିରେ ଆଜି ବାଣପୁର ପୋଲିସ ତାଙ୍କୁ ଗିରଫ କରିଛି ଆଉ ଗିରଫ କଲା ପରେ କୋର୍ଟ ଫରୱାର୍ଡ କରିଛି। କୋର୍ଟରେ ବର୍ତ୍ତମାନ ଯାହା ରାୟ ଆସିବ ତାପରେ ହିଁ ଜଣା ପଡିବ, ସ୍ପଷ୍ଟତା ଆସିବ। କିନ୍ତୁ ଯାହା ଅନୁମାନ କରାଯାଇଛି ତ ତାଙ୍କର ଜାମିନ ନାମଞ୍ଜୁର ହବାର ସମ୍ଭାବନା ସବୁଠୁ ଅଧିକ ରହିଛି।
ଏବଂ ଯଦି ଏଠୁ ଶୁଣାଣି ସରେ ତାପରେ ବାଣପୁର କୋର୍ଟରେ ତାଙ୍କୁ ହାଜର କରାଯିବ। ଦେବୀପ୍ରସାଦ, ନିହାତି ଆପଣ ଆମ ସହିତ ରୁହନ୍ତୁ। ଇଏ ଚିତ୍ର ମୁଁ ଦର୍ଶକଙ୍କୁ କହିବା ପାଇଁ ଚାହିଁବି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। ଏ ଚିତ୍ର ହେଉଛି ଭୁବନେଶ୍ୱର କୋର୍ଟର ଏବଂ କିଛି ସମୟ ପରେ ଏଠୁ ଶୁଣାଣି ହେଲା ପରେ ହୁଏତ ତାଙ୍କୁ ବାଣପୁର ପୁଣି ଥରେ ନିଆଯାଇପାରେ।